Hello friends, welcome to Easy Study by Tapan. ଆଜି ଆମେ ଶତକଡ଼ାର ପାର୍ଟ 3 ଭିଡ଼ିଓ ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଆରମ୍ଭ କରିବା। ଆମେ ଆଗରୁ ପଢ଼ି ସାରିଥିଲେ, ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଦେଖିଥିଲେ, ଲାଭ ଆଉ କ୍ଷତି କିପରି ଜାଣିବା ଏବଂ ତାର ଶତକଡ଼ା କିପରି ବାହାରିବା। ଆଜି ଆମେ ଦେଖିବା ଯେ କ୍ୱେଶ୍ଚନ୍ଟିରେ ଲାଭ ଆଉ କ୍ଷତି ଶତକଡ଼ା ଦେଇଥିବ ଏବଂ ବିକ୍ରୟ ମୂଲ୍ୟ କାଢ଼ିବା ପାଇଁ କହିଥିବ। ତ ଚାଲନ୍ତୁ, ସେଇଭଳିଆ କ୍ୱେଶ୍ଚନ୍ ଗୋଟେ ଏକ୍ଜାମ୍ପଲ୍ ନେଇ ଏବେ ବୁଝିବା। ତ ଚାଲନ୍ତୁ, ଲେଟ୍ ନକରି ଆରମ୍ଭ କରିବା। ମନେ କରାଯାଉ ଗୋଟିଏ ସାର୍ଟର ମୂଲ୍ୟ କ୍ରୟ ମୂଲ୍ୟ ଲେଖିବା, ମାନେ କିଣା ମୂଲ୍ୟ ହେଲା, କିଣା ମୂଲ୍ୟ, କ୍ରୟ ମୂଲ୍ୟ, କିଣା ମୂଲ୍ୟ ଯାହା ଲେଖିଲେ ବି ହବ, 500 ଟଙ୍କା, 500 ଟଙ୍କା। ବୁଝିଗଲା? ମନେ କରାଯାଉ ଗୋଟିଏ ସାର୍ଟର କିଣା ମୂଲ୍ୟ କେତେ? 500 ଟଙ୍କା ହେଲା। ଏବଂ ଲାଭ, ଦୋକାନୀଟି ଲାଭ କେତେ ଶତକଡ଼ା ରଖିଲା? ଲାଭ 20 ଶତକଡ଼ା ରଖିଲା। କେତେ ରଖିଲା? 20 ଶତକଡ଼ା ଲାଭ ରଖିଲା। ତେବେ ବିକ୍ରୟ ମୂଲ୍ୟ ବାହାର କର, କ୍ୱେଶ୍ଚନଟି ଏମିତି କହିଥିବ। ତେବେ ବିକ୍ରୟ ମୂଲ୍ୟ ବାହାର କର। ତେବେ କ'ଣ ମାଗିଥିବ ନା ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କର କହିଥିବ, ବିକ୍ରୟ ମୂଲ୍ୟ କାଢ଼ିବା ପାଇଁ କହିଥିବ। ବୁଝି ହେଉଛି? ତେବେ କ୍ୱେଶ୍ଚନଟି କ'ଣ ଆପଣ ଜାଣିପାରିଲେ? ତେବେ ସାର୍ଟର କିଣା ମୂଲ୍ୟ 500 ଟଙ୍କା, ଲାଭ ଶତକଡ଼ା କେତେ ଦେଇଥିବ? 20 ଶତକଡ଼ା। ତେବେ ବିକ୍ରୟ ମୂଲ୍ୟ କହିଥିବ। ଦୁଇ ପ୍ରକାର କାଢ଼ିପାରିବା, ସର୍ଟ ବି ଅଛି ଏବଂ ଆମେ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଯିବା ସେ ପ୍ରୋସେସରେ ବି ଅଛି। ତ ଚାଲନ୍ତୁ, ଦୁଇ ପ୍ରକାର ଷ୍ଟେପ୍ରେ ମୁଁ ଶିଖେଇ ଦେଉଛି ଆପଣଙ୍କୁ, ଯେଉଁଟା ଭଲ ଲାଗିବ ଏକ୍ଜାମରେ ଆପଣ କରିବେ। ପ୍ରଥମେ ଆମେ କିଣା ମୂଲ୍ୟ ଲେଖିଦେଲି 500 ଟଙ୍କା, ଲାଭ ହେଉଛି 20 ଶତକଡ଼ା ଏବଂ ଏଇ 20 ଶତକଡ଼ାରେ ଦେଇଛି ଲାଭ ଟଙ୍କାଟା ଆଗେ ପ୍ରଥମ କାଢ଼ିବା। ବୁଝିହେଲା? ତେବେ ଲାଭ ଟଙ୍କା, ଲାଭ ହେଉଛି ଲାଭ ଟଙ୍କା, ଟଙ୍କାରେ କେତେ ହେଲା ଲାଭ ଟଙ୍କା। ଏଠି ଲାଭ କି ହେଇଛି? 20 ଶତକଡ଼ାରେ ଦେଇଛି। ଆମର ଲାଭ ଏବେ ଟଙ୍କାରେ କାଢ଼ିବା କେତେ ହେଉଛି? 100 ଗୁଣନ କିଣା ମୂଲ୍ୟ ବା କ୍ରୟ ମୂଲ୍ୟ, କିଣା ମୂଲ୍ୟ। ବୁଝିହେଲା? ତେବେ ଏଇଟା ହେଉଛି ସୂତ୍ର। ତେବେ ମନେ ରହିଲା? ତେବେ ଲାଭ ଟଙ୍କା କାଢ଼ିବା ପାଇଁ ଏଇଟାକୁ ଆମର ପୁଟ୍ କରିବା। ତେବେ ଲାଭ କେତେ? 20 ଶତକଡ଼ା। ତେବେ ଲାଭ ଏଠି 20 ଶତକଡ଼ା ପୁଟ୍ କରିଦେଲି 20, ଏବଂ ଶତକଡ଼ା ଯେତେବେଳେ ଉଠେ ତଳେ 100 ଆସେ, ସେଇଥିପାଇଁ ତ ଏଠି ତଳେ 100 ଲେଖା ହେଇଛି। ଏତିକି ଜାଣି ହେଉଛି, ବୁଝି ହେଉଛି? ଆଚ୍ଛା, ତାପରେ ଆମର କିଣା ମୂଲ୍ୟ, କିଣା ମୂଲ୍ୟ କେତେ ଥିଲା? 500 ଟଙ୍କା। ତେବେ 500 ଟଙ୍କା ଲେଖିଦେଲି, 500 ହେଲା, କଟିଯାଉଛି 100 ପଞ୍ଚା। ତେବେ 5 ଦୁଣେ 100, ତେବେ 20 ପଞ୍ଚା କେତେ ହେଇଗଲା ନା 100। ତେବେ 100 ଟଙ୍କା ତାଙ୍କର କିସ ହେଉଛି ନା ଲାଭ ହେଉଛି। ବୁଝିହେଲା? କେତେ ହେଉଛି ନା 100 ଟଙ୍କା ଲାଭ ହେଉଛି। ତେବେ କେମିତି ବୁଝିହେଲା? ତେବେ 100 ଟଙ୍କା ଲାଭ ହେଉଛି, କିଣିଥିଲେ ଆମର 500 ଟଙ୍କାରେ ଏବଂ 100 ଟଙ୍କା ତାଙ୍କର ଲାଭ ହେଉଛି। ତେବେ କେତେ ହେଇଯିବ ବିକ୍ରି ମୂଲ୍ୟ? ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ କେତେ ହେଇଯିବ? ତେବେ ବିକ୍ରୟ ମୂଲ୍ୟ ହେଇଯିବ ଆମର 500 ଟଙ୍କା ଏବଂ ଇଏ 100 ଟଙ୍କା। ବିକ୍ରୟ ମୂଲ୍ୟ ବାହାର କରିବା ପାଇଁ କିସ କରିବା ନା କିଣା ଦାମ ଯୁକ୍ତ ଲାଭ କରିବା। କିଣା ଦାମ ଯୁକ୍ତ ଲାଭ। କିଣା କେତେ ହେଇଥିଲା? 500 ଟଙ୍କାରେ ଏବଂ ଲାଭ ହେଇଥିଲା 100 ଟଙ୍କା। ତେବେ କେତେ ହେଇଯିବ ନା 600 ଟଙ୍କା। ତେବେ ଟୋଟାଲ କେତେ ଟଙ୍କା ନା 600 ଟଙ୍କାରେ ସିଏ ବିକ୍ରି କରିଛନ୍ତି ଦୋକାନୀ। ବୁଝିହେଲା? ତେବେ ଦୋକାନୀ କେତେ ଟଙ୍କାରେ ବିକ୍ରି କରିଛନ୍ତି? 600 ଟଙ୍କାରେ। ତେବେ ଜାଣି ହେଲା କେମିତି କାଢ଼ିବେ ଆପଣ? ପ୍ରଥମେ ସାର୍ଟର କିଣା ମୂଲ୍ୟ ଦେଇଥିବ କ୍ୱେଶ୍ଚନରେ, ଲାଭ ଶତକଡ଼ା ଦେଇ ଦେଇଥିବ ଏବଂ ବିକ୍ରୟ ମୂଲ୍ୟ କାଢ଼ିବା ପାଇଁ କହିଥିବ। ତେବେ ଏଇଟା ଗୋଟେ ଏକ୍ଜାମ୍ପଲ ହେଇଗଲା। ଆଉ ଗୋଟେ ଏକ୍ଜାମ୍ପଲ ଏଇଭଳିଆ ନେବା, କ୍ଷତିର ନେଇକି ବାହାର କରିବା। ବୁଝିହେଲା? ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ନେବା କ୍ଷତିର, ସେଇଭଳିଆ କ୍ୱେଶ୍ଚନ ଗୋଟେ ନେବା କ୍ଷତିର। ହଉ, ତା ଆଗରୁ ମୁଁ କହିଥିଲି ଯେ ସର୍ଟରେ କାଢ଼ିବା ପାଇଁ ଶିଖେଇଦେବି। ତେବେ କେତେ ବାହାରିଥିଲା ଆମର ବିକ୍ରୟ ମୂଲ୍ୟ? 600 ଟଙ୍କା। ତେବେ ଦେଖିବା ସର୍ଟରେ ଆମେ ଗୋଟେ ଉପାୟ ଅଛି, ସର୍ଟରେ କ'ଣ ନା ଯେତେବେଳେ ଆମର ଲାଭ ଦେଇଥିବ, ହେଲା, ଲାଭ ଦେଇଥିନେ କି ହେବ ନା 100 ଯୁକ୍ତ ଲାଭ ତଳେ 100 ଗୁଣନ କିଣା ମୂଲ୍ୟ ହେଲା। ଆଉ ଯେତେବେଳେ କ୍ଷତି ଦେଇଥିବ, ଏଟା ଲାଭ ଦେଇଥିନେ, କ୍ଷତି ଦେଇଥିନେ କ'ଣ କରିବା ନା 100 ବିୟୋଗ କ୍ଷତି ତଳେ 100 ଗୁଣନ କିଣା ମୂଲ୍ୟ। ବୁଝିହେଲା? ତେବେ ଯେତେବେଳେ ଲାଭ ଦେଇଥିବ କ'ଣ କରିବା ନା 100ରେ ଆମେ ଲାଭ ଶତକଡ଼ାଟା ଯୋଗ କରିବା, କ୍ଷତି ଦେଇଥିଲେ 100ରେ କ୍ଷତି ଶତକଡ଼ାଟା ଯୋଗ କରିବା। ଏଇ ଦୁଇଟି ସୂତ୍ର ହେଲା। ଏଟା ଗୋଟେ ସୂତ୍ର ଏବଂ ଏଟା ଗୋଟେ ସୂତ୍ର ହେଲା। ତେବେ ଏଠି କ'ଣ ଦେଇଛି? ଲାଭ ଦେଇଛି। ସର୍ଟରେ କାଢ଼ିବା ପାଇଁ କ'ଣ କରିବା ନା ଲାଭ ମିଶେଇବା। ତେବେ 100 ଯୁକ୍ତ କେତେ ହେଇଯିବ? 20। 20 ବୁଝି ହେଇଗଲା। ଏବଂ ତଳେ କେତେ ଅଛି? 100 ଗୁଣନ କେତେ ଆସିବ ଆମର କିଣା ମୂଲ୍ୟ ଏଠି ବସିବ। କିଣା ମୂଲ୍ୟ କେତେ ଅଛି? 500 ଅଛି। ବୁଝି ହଉଛି? ତେବେ 500 ବୁଝିହେଲା ନା? ତେବେ ଇଏ 500 କଟିଯିବ, ଆଉ ଏଇଟା ବନ୍ଧନୀ ଦେଇଦେବା। ଏଇଟା ବନ୍ଧନୀ ଦେଇଦେଲେ ଭଲ, ବନ୍ଧନୀ ଦେଇଦେବା ହେଲା। ତେବେ ଏଠି କେତେ ହେଇଯିବ ନା 120 ହେଇଯିବ ଉପରେ, ଗୁଣନ ଏଟା 100 ପଞ୍ଚା 5 ନାଇଁ କି, 5ରେ କଟିଛି। ତେବେ କେତେ ହେଇଯିବ? 600 ଟଙ୍କା। ଏକାଥରେ କାଢ଼ିଗଲା, ବୁଝି ହେଇଗଲା। ତେବେ ଏଇଟା ସର୍ଟରେ ବାହାରିଲା, ଆଉ ସେଇଟା ଆମେ ଲେଖିକି କରିଥିଲେ ବହୁତ। ବୁଝି ହେଲା, ଜାଣି ହେଲା। ତ କ୍ଷତିର ଗୋଟେ ସେମିତି କରିବା, ଆପେ ଜାଣି ହେଇଯିବ। ବୁଝିହେଲା? ଆଚ୍ଛା, କ୍ଷତିର ଗୋଟେ କରିବା ସେମିତି। କିଣା ମୂଲ୍ୟ, ସରି, ସାର୍ଟର କିଣା ମୂଲ୍ୟ 600 ଟଙ୍କା ହେଲା। ଆଚ୍ଛା, 600 ଟଙ୍କା ହେଲେ ଆମର ସେ 10 ଶତକଡ଼ା କିସ କରୁଛି ନା କ୍ଷତିରେ ବିକୁଛି। କ୍ଷତି କ'ଣ ହଉଛି ନା 10 ଶତକଡ଼ା କ୍ଷତି ହଉଛି। ବୁଝିହେଲା? 10 ଶତକଡ଼ା କ'ଣ ହଉଛି ନା କ୍ଷତି ହଉଛି। ବୁଝିହେଲା? ଆଚ୍ଛା, ତେବେ ସାର୍ଟର କିଣା ମୂଲ୍ୟ 600, କ୍ଷତି ହେଉଛି 10 ଶତକଡ଼ା। ତେବେ ବିକ୍ରୟ ମୂଲ୍ୟ ତେବେ ଏମିତି ବାହାରିବା, ଦେଖିବା ଜଲ୍ଦି ହବ କରିବା ପାଇଁ। ତେବେ 600 କିଣା ମୂଲ୍ୟ ଦେଇଛି, ତାପରେ କ୍ଷତି 100। କ୍ଷତି ହେଲେ କ'ଣ ହବ କହିଥିଲି? କ୍ଷତି ହେଲେ ଆମର ବିୟୋଗ ହବ, 100ରୁ ବିୟୋଗ ହବ। ତେବେ 100ରୁ କେତେ ବିୟୋଗ ହବ ନା 10 ବିୟୋଗ ହବ। ବୁଝି ହେଇଗଲା? ଆଉ ତଳେ 100, ତଳେ 100 ଗୁଣନ ଆମର କିଣା ମୂଲ୍ୟ। କିଣା ମୂଲ୍ୟ କେତେ? 600 ଟଙ୍କା ହେଇଗଲା। ଆଚ୍ଛା, ତେବେ 106 ହେଇଗଲା 600। ତେବେ ଏଠି କେତେ ବଞ୍ଚୁଛି ନା 90 ବଞ୍ଚୁଛି, ଗୁଣନ ଏଟା 6। ବୁଝି ହେଇଗଲା? ତେବେ 6 ନୂଆ କେତେ ହେଇଯିବ? 54, ଇଏ ହେଇଯିବ 0। ତେବେ 540 ଟଙ୍କା, 540 ଟଙ୍କା। ବୁଝିହେଲା? ତେବେ ଏଇଟା ଜଲ୍ଦି ବାହାରିଗଲା। ଆର ପ୍ରକାର କାଢ଼ିକିରି ଦେଖିବା ସେମିତି ବାହାରୁଛି ନା ନାହିଁ, ଚେକ୍ କରିବା। ଆର ପ୍ରକାର କେମିତି କାଢ଼ିଥିଲେ ଆର ଅଙ୍କଟା ନା କ୍ଷତି ଟଙ୍କାଟା ବାହାର କରିଥିଲେ, ଏଠି ସିନା ଶତକଡ଼ା ଦେଇଛି, କ୍ଷତି ଟଙ୍କାଟା ବାହାର କରିବା। ତେବେ କ୍ଷତି କେତେ ଟଙ୍କା ହେଇଛି ବାହାର କରିବା। କ୍ଷତି ଟଙ୍କା ବୁଝି ହଉଛି? କ୍ଷତି ଟଙ୍କା କେତେ ହେଇଛି ବାହାର କରିବା। କ'ଣ କରିବା ନା ସୂତ୍ର ହଉଛି କ୍ଷତି ତଳେ 100 ଗୁଣନ କିଣା ଦାମ ବା କ୍ରୟ ମୂଲ୍ୟ, କିଣା ଦାମ ବା କ୍ରୟ ମୂଲ୍ୟ। କ୍ଷତି କେତେ ଅଛି? 10 ଶତକଡ଼ା, 10 ତଳେ 100 ଗୁଣନ କିଣା ଦାମ ହେଉଛି କେତେ ଆମର? 600 ଟଙ୍କା ହେଇଗଲା। ତେବେ ଇଏ 100ରେ 6 କଟି ଯାଉଛି, ତେବେ କେତେ ହେଇଯିବ? 60 ଟଙ୍କା କ୍ଷତି ହେଉଛି। କ୍ଷତି ହେଲେ କି ହେବ ନା ଆମର କିଣା ଦାମ 600 ଅଛି, କ୍ଷତି ହେଲେ ବିୟୋଗ ହବ, କିଣା ଦାମରୁ ବିୟୋଗ ହବ। ତେବେ କ୍ଷତି ହେଲେ କ'ଣ ହବ? ବିୟୋଗ ହବ। ତେବେ ଆମର ବିକ୍ରୟ ମୂଲ୍ୟଟା କେମିତି ବାହାରିବ? ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ କି ହେବ ନା କିଣା ଦାମରୁ କ୍ଷତିଟାକୁ ଆମର ବିୟୋଗ ହେବ। କିଣା ଦାମ କେତେ ଅଛି ନା 600 ଟଙ୍କା, 600 ଟଙ୍କା। କ୍ଷତି କେତେ ହେଇଛି? 60 ଟଙ୍କା। ତେବେ କେତେ ହେଇଯିବ? 540 ଟଙ୍କା। ବୁଝିହେଲା?
ତେବେ 540 ବାହାରିଥିଲା ୟା ପୂର୍ବରୁ, ଆମେ ସର୍ଟରେ ଏମିତି କରିଥିଲେ। ତେବେ ଏଠି ବି ବାହାରିଲା, ବୁଝିହେଲା? ତେବେ କ୍ଷତି ଟଙ୍କା କେତେ ନାଇଁ, ବିକ୍ରୟ ମୂଲ୍ୟ କେତେ ହେଇଗଲା ନା 540 ଟଙ୍କା। ବୁଝି ହଉଛି? ଜାଣି ହଉଛି? ଆଚ୍ଛା, ତେବେ ମୁଁ ଭାବୁଛି ସମସ୍ତେ ବୁଝିପାରିଥିବେ କେମିତି କ୍ଷତି ଆଉ ଆମେ ଲାଭ ଶତକଡ଼ା ଦେଇଥିଲେ ବିକ୍ରୟ ମୂଲ୍ୟ କେମିତି କାଢ଼ିବା। ବୁଝିହେଲା? ତେବେ ବିକ୍ରୟ ମୂଲ୍ୟ କାଢ଼ିବା ତ ଆମେ ଶିଖିଲେ। ତ କିଛି ମୁଁ ହୋମୱାର୍କ ଦେଉଛି ଗୋଟେ ଖଣ୍ଡେ, ତେବେ ଆପଣ କି ହେବ ନା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ହେଲା? ତ ଦେଖିବା କେତେ ଜଣ କରିପାରୁଛନ୍ତି। ମନେ ରଖିବେ, ଯେତେବେଳେ କିଣା ଦାମ ଆଉ କ୍ଷତି ଦେବ, କ୍ଷତି ଦେଲେ କି ହେବ? ଲାଷ୍ଟରେ କିଣା ଦାମରୁ ଆମର କ୍ଷତି ଟଙ୍କାଟା ବିୟୋଗ ହେବ। ବୁଝିହେଲା? କ୍ଷତି ହେଲେ କି ହେବ ନା କିଣା ଦାମରୁ କ୍ଷତିଟା ଆମର ବିୟୋଗ ହେବ। ଏବଂ ଲାଭ ଦେଇଥିଲେ, ଜଣେ ଦୋକାନୀ ଲାଭ କରୁଛି ମାନେ କିଣା ଦାମଠୁ ନାହିଁ ଅଧିକାରେ ବିକିବ ନା ଲାଭ କରିବା ପାଇଁ, ବୁଝିହେଲା? ତେବେ ଲାଭ ହେଲେ କ'ଣ ହବ ନା ଆମେ ସେତେବେଳେ ଏଠି ଯୋଗ କରିବା, ଲାଭଟାକୁ କିଣା ଦାମ ସହିତ କିସ କରିବା? ଯୋଗ କରିବା। ବୁଝିହେଲା? ତେବେ ମୁଁ ଭାବୁଛି ସମସ୍ତେ ବୁଝି ଯାଇଥିବେ। ଗୋଟେ ହୋମୱାର୍କ ଦେଇଦେବା। ଗୋଟେ ହୋମୱାର୍କ ଦେଇଦେଉଛି ମୁଁ, ଆପଣ କରିବେ। 1000 ଟଙ୍କା ଧର ସାର୍ଟଟି କିଣା ଦାମ ଥିଲା, ଦୋକାନୀଟି କ'ଣ କଲା ନା କ୍ଷତିରେ ବିକିଲା। କେତେ ନା 25% ସିଏ କ୍ଷତିରେ ବିକିଲା। ତେବେ ବିକ୍ରୟ ମୂଲ୍ୟ କେତେ ନିର୍ଣ୍ଣୟ କର। ତେବେ ଆପଣ ଏଇଟା କରିକି ହୋମୱାର୍କରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ବୁଝିହେଲା? ତ ମୁଁ ଭାବୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଅନ୍ୟ ଏକ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।